ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ, ଆପଣ ଯଦି ନୂଆ ପାନ୍ କାର୍ଡ଼ ଆବେଦନ କରିବାକୁ ଚାହାନ୍ତି, ଅନଲାଇନରେ ଆପ୍ଲାଏ କରିବାକୁ ଚାହାନ୍ତି, ଆପଣଙ୍କୁ 18 ବର୍ଷ ହୋଇଯାଇଛି ଏବଂ ଆପଣଙ୍କର ପାନ୍ କାର୍ଡ଼ ନାହିଁ, ଆପଣ ଯଦି ନୂଆ କରି ପାନ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ କିପରି ଘରେ ବସି ମାତ୍ର 5 ମିନିଟ୍ ମଧ୍ୟରେ ମୋବାଇଲରେ ଆପ୍ଲାଏ କରିପାରିବେ, ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଆପଣ ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରି ସିମ୍ପଲ୍ ସର୍ଚ୍ଚ କରିଦେବେ ITR। ଏଠାରେ ଦେଖିପାରୁଥିବେ, ମୁଁ ITR search କରିଛି। ସର୍ଚ୍ଚ କରିବା ପରେ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍ ପ୍ରଥମରେ ଆସିଯିବ। ଆପଣ ସିମ୍ପଲ୍ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଲାଟେଷ୍ଟ ଅପଡ଼େଟ୍ ସମସ୍ତ ଶୋ ହେବ ଏବଂ କ୍ୱିକ୍ ଲିଙ୍କ୍ସ ଏଠାରେ ଶୋ ହୋଇଯିବ। ତଳକୁ ଆପଣ ସ୍କ୍ରୋଲ୍ କରିବା ପରେ ଦେନ୍ ଆପଣ ଦେଖିପାରୁଥିବେ, ଏକ ଅପସନ୍ ଅଛି ଇନଷ୍ଟାଣ୍ଟ ଇ ପାନ୍। ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ପାନ୍ କାର୍ଡ଼କୁ ଆବେଦନ କରିପାରିବେ ନୂଆ କରି। ସେଥିପାଇଁ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଗେଟ୍ ନ୍ୟୁ ଇ ପାନ୍ ଏକ ଅପସନ୍ ଅଛି। ଆପଣ ତା ତଳକୁ ଦେଖିପାରୁଥିବେ, ଗ୍ରୀନ୍ କଲର୍ରେ ଗେଟ୍ ନ୍ୟୁ ଇ ପାନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବରକୁ ଏଣ୍ଟର କରିବେ। ତା ସହିତ ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ଆପଣଙ୍କର ପୂର୍ବରୁ ଯଦି ପାନ୍ କାର୍ଡ଼ ଥିବ, ତାହେଲେ ଆପଣଙ୍କୁ ଫାଇନ୍ ଲାଗିବ ଏବଂ ଆପଣଙ୍କର ପାନ୍ କାର୍ଡ଼ ଏଠାରେ ଆପ୍ରୁଭ୍ ହେବ ନାହିଁ। ସେଥିପାଇଁ ଆପଣଙ୍କର ଯଦି ପାନ୍ କାର୍ଡ଼ ନଥାଏ, ତାହେଲେ ଆବେଦନ କରନ୍ତୁ। ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ପୁଣି ଥରେ ଦେଖିପାରୁଥିବେ, ଏକ ବକ୍ସ ଆସିବ। ବକ୍ସ ଉପରେ ଟିକ୍ କରି "Read the term and agree the proceed further" ଏହିଭଳି ଅପସନ୍ ଉପରେ କ୍ଲିକ୍ କରି ଗେଟ୍ ଆଧାର OTP ତା ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଆଧାର କାର୍ଡ଼କୁ 6 ଡିଜିଟ୍ର OTP ଯିବ। ଯାହା ବି OTP ଯାଇଥିବ, OTPଟିକୁ ପ୍ରଥମରେ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ପୁଣି ଥରେ ଏକ ଟର୍ମ ଆଣ୍ଡ କଣ୍ଡିସନକୁ ଏଗ୍ରି କରିବାକୁ କହିବ। ଆପଣ ସିମ୍ପଲ୍ ତା ଉପରେ ଟିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିବ। ଆପଣଙ୍କର ଆଧାର କାର୍ଡ଼ରୁ ଆଧାର eKYC ଏଠାରେ ଅଟୋମେଟିକ୍ କମ୍ପ୍ଲିଟ୍ ହୋଇଯିବ ଏବଂ ଆପଣଙ୍କର ସମସ୍ତ ଆଡ୍ରେସ୍ ଡିଟେଲ୍ସ ଏଠାରେ ଶୋ ହୋଇଯିବ। ଆପଣଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ ସମସ୍ତ କିଛି ଏଠାରେ ଶୋ ହୋଇଯିବ। ଜେଣ୍ଡର ଶୋ ହୋଇଯିବ, ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ଶୋ ହୋଇଯିବ, ତା ସହିତ ଆପଣଙ୍କର ଆଡ୍ରେସ୍ ଡିଟେଲ୍ ଏଠାରେ ଶୋ ହୋଇଯିବ। ଦେନ୍ ଏଠାରେ ଆପଣ ଦେଖିପାରୁଥିବେ, ତଳେ ଏକ ଟର୍ମ ଆଣ୍ଡ କଣ୍ଡିସନ୍ ପୁଣି ଆପଣଙ୍କୁ ଏଠାରେ ଶୋ ହେବ। ତା ଉପରେ ଟିକ୍ କରି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କର ଯାହାକି ଇନଷ୍ଟାଣ୍ଟ ପାନ୍ କାର୍ଡ଼ କିପରି ହେବ ତାହାକୁ ନେଇ। ଆପଣ ଚାହିଁଲେ ଲଙ୍ଗ୍ ଟର୍ମରେ ବା ଆପଣଙ୍କର ସାଇନ୍ ବେସ୍ଡ ପାନ୍ କାର୍ଡ଼ ମଧ୍ୟ ଆବେଦନ କରିପାରିବେ। ଏଠାରେ ମୁଁ ଇନଷ୍ଟାଣ୍ଟ ପାନ୍ କାର୍ଡ଼ କିପରି ଅନଲାଇନରେ ଆପ୍ଲାଏ କରିବେ କହୁଛି। ଏଠାରେ ଆପଣ ଦେଖିପାରୁଥିବେ, ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରି ପୁଣି ଥରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଲାଷ୍ଟ ଷ୍ଟେପ୍ ଏଠାରେ କମ୍ପ୍ଲିଟ୍ ହୋଇଯିବ। ଦେଖିପାରୁଥିବେ, ଏଠାରେ ଡିଟେଲ୍ସ ଏଠାରେ ଆପଣଙ୍କୁ ଶୋ ହୋଇଯିବ। ଏଠାରେ ଦେଖିପାରୁଥିବେ, ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରି ଆପଣ ଇମେଲ୍ ID add କରିପାରିବେ, ନଚେତ ଆପଣ ସିମ୍ପଲ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ସମୟରେ ଆପଣଙ୍କର ଅନଲାଇନ୍ ଆବେଦନ କରିବା ପରେ ହିଁ ଆପଣଙ୍କର ଯାହାକି ନୂଆ ପାନ୍ କାର୍ଡ଼ ଆପଣଙ୍କୁ ମିଳିଯିବ। ଡିଟେଲ୍ସ ଆପଣଙ୍କୁ ଡାଉନଲୋଡ଼ କରି ଦେଖାଇବି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଆପଣଙ୍କର ଚାରୋଟି ଷ୍ଟେପ୍ ଏଠାରେ କମ୍ପ୍ଲିଟ୍ ହୋଇଯାଇଛି। "Your request e PAN has been submitted successfully." ତା ସହିତ ଏଠାରେ ଆପଣ ଦେଖିପାରୁଥିବେ, ଆକ୍ନୋଲେଜମେଣ୍ଟ ନମ୍ବର ଏକ ମିଳିବ, ତାର ସ୍କ୍ରିନସଟ୍ ନେଇ ରଖିଯିବେ। ରଖିବା ପରେ ଆପଣ ସିମ୍ପଲ୍ କ'ଣ କରିବେ? ଏଠାରେ ବର୍ତ୍ତମାନ ସମୟରେ ଆପଣଙ୍କର ଇ ପାନ୍, ଯାହାକି ଆପଣଙ୍କର ନୂଆ ପାନ୍ କାର୍ଡ଼ ଅନଲାଇନ୍ ସକ୍ସେସଫୁଲି ଆବେଦନ ହେବା ସହିତ ଆପଣଙ୍କର ପାନ୍ କାର୍ଡ଼ ଜେନେରେଟ୍ ହୋଇଯାଇଛି। ଏଠାରେ ଆପଣ ବେକ୍ କରିବେ। ବେକ୍ କରିବା ପରେ ପୁଣି ଥରେ ITR search କରି ଆପଣ ପୁଣି ଥରେ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍କୁ ଆସି ତଳକୁ ସ୍କ୍ରୋଲ୍ କରି ଇନଷ୍ଟାଣ୍ଟ ଇ ପାନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ପୁଣି ଥରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ତଳକୁ "Check status and download PAN" ଏକ ଅପସନ୍ ଥିବ, ତଳକୁ କଣ୍ଟିନ୍ୟୁ ଅପସନ୍ ଥିବ। ସେଇ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବା ପରେ ସିମ୍ପଲ୍ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠାରେ ଆପଣ ଏଣ୍ଟର କରିଦେବେ। ମୁଁ ଏଠାରେ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିଦେଇଛି। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ସମୟରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ନମ୍ବରକୁ ପୁଣି ଥରେ OTP ଯିବ। OTPଟିକୁ ଆପଣ ସିମ୍ପଲ୍ ଏଠାରେ ଏଣ୍ଟର କରିଦେବେ। ମୁଁ ଏଠାରେ OTPଟାକୁ ଏଣ୍ଟର କରିଦେଉଛି। ଏଣ୍ଟର କରିବା ପରେ ଦେଖିପାରୁଥିବେ, ତଳେ ପୁଣି ଥରେ ଏକ କଣ୍ଟିନ୍ୟୁ ଅପସନ୍ ଅଛି। ସେଇ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ସମୟରେ ଯାହାକି ଆପଣ ଦେଖିପାରୁଥିବେ, ପାନ୍ ଆଲୋଟେଡ୍ ସକ୍ସେସଫୁଲି ଏହିଭଳି ଆପଣଙ୍କର ଆସିଯିବ। ଦେଖିପାରୁଥିବେ, କେବେ ଆପ୍ଲାଏ କରିଥିଲେ ଏବଂ ଆପଣଙ୍କର ଡିଟେଲ୍ସ, ସବମିସନ୍ ଡିଟେଲ୍ସ ଏଠାରେ ଶୋ ହୋଇଯିବ। ଭ୍ୟୁ ଇ ପାନ୍ ଏକ ଅପସନ୍ ଅଛି, ତା ସହିତ ତଳେ ଡାଉନଲୋଡ଼ ଅପସନ୍ ଅଛି। ସେଇ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପାନ୍ କାର୍ଡ଼ ଡାଉନଲୋଡ଼ ହୋଇଯିବ ଏବଂ ଓପେନ୍ କରିବା ପରେ ସେଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଡେଟ୍, ମନ୍ଥ, ଇୟର୍ ଆପଣ ଏଣ୍ଟର କରି ଓପେନ୍ କରିଦେବେ। ବର୍ତ୍ତମାନ ସମୟରେ ଆପଣଙ୍କର ପାନ୍ କାର୍ଡ଼ଟି ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 3ରୁ 4 ମିନିଟ୍ ମଧ୍ୟରେ ଆପଣଙ୍କର ପାନ୍ କାର୍ଡ଼କୁ ଘରେ ବସି ଆପ୍ଲାଏ କରିପାରିବେ। ଏଥିସହିତ ଯଦି ଆପଣ ନିଜର ପାନ୍ କାର୍ଡ଼ରେ ନିଜର ସିଗ୍ନେଚର ସହିତ ନିଜର ଫଟୋକୁ ରଖିବାକୁ ଚାହାନ୍ତି, ତାହେଲେ ଆଉ ଏକ ପ୍ରୋସେସ୍ ରହିଛି, ଯେଉଁ ପ୍ରୋସେସ୍ରେ ଆପଣ ପାନ୍ କାର୍ଡ଼କୁ ଆବେଦନ କରିପାରିବେ। ତାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଛି। ବର୍ତ୍ତମାନ ସମୟରେ I ବଟନରେ ବା ଏଣ୍ଡ ସ୍କ୍ରିନ୍ରେ ସେହି ଭିଡ଼ିଓଟି ଆପଣଙ୍କୁ ଲଗାଇ ଦେଇଛି। ଆପଣ ଚାହିଁଲେ ସେହି ପ୍ରୋସେସ୍ରେ ମଧ୍ୟ ପାନ୍ କାର୍ଡ଼କୁ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।